ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ହେଲେ ଆମେ ଭଲ୍ ନେଇନ, ବହୁତ ଥଣ୍ଡା ହେଇଯାଇଛେ, ଯେନ୍ଟାକି ମୁଇଁ ଗାଧଭା ନି ତାଲି ଚାହା ପାଏନ୍ ପିଇଦେଲୁନ। ଆର୍ କେନି ପୁରା ମୋର୍ ଚେହେରା ଦେଖୁନ୍, ପୁରା କେନ୍ତା ଦିଶୁଛେ ଯେ। ମୋର୍ ମା ସିଆଡ଼େ ନିଆଁ ପହଟଉଛେ ବେଲେ ମୁଇଁ ଆଉ ଟିକେ ଗଲେ କିନି ଗାଧମି। କାଣା ହୁଁ ହୁଁ କରୁଥିସ ଦୁଇଟା? ମତେ ଖାଲି ଲେଲଉଛନ୍, କାଣା ଏଇଟା କରୁଛୁ ଖାଲି ବୋଲିକରି। ଖରା ଚିଉଛି, ଖରା ନିକେ ମୁଡ୍ ଚିଉଛେ ବେଲେ କିନି ଭଲ୍ ଲାଗ୍ବାନି। କାଣା କର୍ମା ଆଉ କହ। ବାବୁ ଗଲାନ ସ୍କୁଲ, ମୋର୍ ବାପା ଗଲେନ କାମ କରି। ଆଉ ଆଜି ଆମେ ନାସ୍ତା କିଛି ନି ବନେଇନ, ଖାଲି ଚୁଡ଼ା ଆଉ ଚାହା ଖାଇଦେଲୁ, ଏସିଡ୍ ହଉଛେ ବୋଲିକରି। ସତେ ଗୋ, ଆମେ ଏସିଡ୍ ହଉଛେ ବୋଲି ଖାଇବା ନି ତ 2 ଦିନ ହେଲାନ ଖାଲି ମୁଢ଼ି ମୁଢ଼ା ଖାଇ ଦଉଛେନ। ମୋର୍ ଧନର୍ ଲାଗି କାଣା ବନେଇ, ଆଜକା ବନେଇ ବି ତାର୍ ବି ନି ପାରିନ ପଛେ।
କାଣା ନେଲା?
ବିସ୍କେଟ୍ ଖାଲି ନେଇଛେ। ହେ ଖାଇବାର୍ ନି, ଇହାଦେ ଖାଇକରି ଯାଉଛେ, ଫୁଲ୍ ହେଇଯାଉଛେ। 10 ବାଜିଲେ ହେନୁ 9:30 କେ ଖାଇବାର୍ ଲାଗି ଦେବେ ଯେ ଖାଇବା ଆଉ। 9:30 କେ ଦେସନ୍ କାଜି ଖାଇବାର୍ ଲାଗି ଗୋ। ବେଲେ ନି ଆସିକରି ଘରେ ଖୋଇ ଦଉଛେ ପଛେ, ସେ ଟିଫିନ୍ ଟିକେ ଦିନ ରହିଯାଇଥିଲେ।
ଇଏ ଦିନେ ଆମର ଟିଫିନ୍ ନ ଦେଇ ଦେଇଥିଲେ।
ହଁ।
କାଣା କା ଉପମା କାଜରେ।
ନି ଖାଇ ବୋଇଲା ପରେ।
ଇଟା ନେଇ ସେ ମୋର୍ ଟିଫିନ୍ ବୋଲେ ନି ଖାଇ।
ହଏ ପରେ ବୁଆ, ଦେଖୁଛ ମୋର୍ ଧନର କଥା।
ଯେ ଏତକର ମୁଇଁ ଇଟା ଆମର୍ ଟିଫିନ୍।
କାହାକେ ଟିଫିନ୍ ଦେଇ ଦେଇଥିଲା?
ଟିଫିନ୍ କାର ଘର ହେ ଘରେ ନେଇଛନ୍। ଇଟା ଆମର୍ ଟିଫିନ୍ ନେଇକରି ଦେଇଥିଲେ ତ ଦିଦି ବୋଲେ କି ଖାଇଲା, ଘରେ ଆଇକରି ଖାଇଛି।
ହେନୁ ନି ଖାଇ। କେତେ ମୋର୍ ପୁଅ ସମଝଦାର କହ। ଜାଣିଲୁ, କାହା ଟିଫିନ୍ କେ ନି ଖେ, ନାଇଁ ହେଲେ ଅଲଗା ଛୁଆ ହେଲେ ଖେଇ ନି ଦେତି ବୋଲତିତା।
ନି ଖେଲା ଖାତା ନି ଖେଲା।
ହେ ଇ ଘର ମୋର୍ ଝିଅ ବି କହୁଥିଲେ ଗୋ।
ଘରେ କହେନି ବୋଲିକି ଖାଇଲା।
ଲକ୍ଷ୍ମୀ ଘର ମୋର୍ ଝିଅ ବି କହୁଥିଲେ ଯେ ତମର ପୁଅ ଦେଖ ତ ନି ଖାଇଲା ଗୋ ବୋଲଥନ୍। ପ୍ଲିଜ୍ ଯଦି ଭିଡ଼ିଓ ଭଲ ଲାଗବା ବୋଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବ। ଯେ ଯେ ନୂଆ ଅଛନ୍ ଚ୍ୟାନେଲ୍ରେ ଆଉ ଯେନ୍ ଯେନ୍ ମାନେ ଭିଡ଼ିଓ ଦେଖୁଛନ୍, ଚ୍ୟାନେଲ୍ ସବସ୍କ୍ରାଇବ୍ ନି କରବାର୍ ଦେଲି, ପ୍ଲିଜ୍ ଯାଇକରି ଟିକେ ସବସ୍କ୍ରାଇବ୍ କରିଦେବ। ଭିଡ଼ିଓକେ କାଣା କଣ୍ଟିନ୍ୟୁ ରହୁନ୍।
ଗାଡ଼ି ଯାକ ଟିକେ ଛାଡ଼ବୁ।
ହାଇ ଫ୍ରେଣ୍ଡସ୍, ଦେଖ ଏଇଟା ମୁଇଁ ଗାଧି ପାଧି କରି ପୁରା ପଲେଇ ଆସିଲିନ। ଆଉ ଯେତେ ଥଣ୍ଡା ଜର୍ ହେଲେ ବି ନି ଗାଧଲେ ଭଲ୍ ଏଖା ନି ଲାଗ୍ବା। ବେଲେ କିନି ମୋର୍ ମା ଚାଉଲ୍ ଲଗେଇ ଦେଇଥିଲା, ମୁଇଁ ଇଆଡ଼େ ଗାଧି ଗଲି। ଆଉ ଥଣ୍ଡା ହେଇଛେ ହେଲେ ବି ଗାଧବାର୍ ଲାଗି ପଡୁଛେ, କାଁ କରବ କହ। ବାଲ୍ ସବୁ ଝଡ଼ି ଗଲାନ ରେ ଭାଇ। କ୍ୟା ହେଲା ମିଟୁକେ? ମୁଇଁ କିଛି ନି ଦେବା, ଆମେ କିଛି ନି ଦେବାର୍ ତେଲି, ଖାଲି ଆମେ ଖାଇ ଦଉଛୁ ନ, ମିଟୁକେ କିଛି ଦେବାର୍ ନି। ମିଟୁଲି ମାୟାଟେ ଦେଇଦଉ। ତୋର ଡାକୁଛି କେତେଟି। ତତେ କିଛି ନି ଦେବାର୍ ତେଲି ମିଟୁ, ନେ। ସେଥିର ଡାକୁଥିଲା କେତେଟେ। ଆଉ ଇନୁ ମୋର୍ ଭାତ ହେଇଗଲାନ। ଆଜି ବି ଆପଣମାନଙ୍କୁ ମୁଇଁ ଗନ୍ଧରି ଶାଗ ବେଲେ ଆମର ଇଆଡ଼େ ଗନ୍ଧରି ଶାଗ ବୋଲସନ୍, ବେଲେ ଚନା ଶାଗ ବି କହେସନ୍ କହ ତ। ବେଲେ ଭାତ ପୁରା ହେଇଗଲାନ। ଆଉ ଏଇଟା ସେମି ମୋର୍ ମା ତୁଲି କରି ଯାଇଛେ। ବେଲେ କିନି ଆଜି ବଜାର ଅଛେ ହେଲେ କିନି ଆମର ଇଆଡ଼େ ମୋର୍ ମା ବି ଯାଏସି କହ ତ ବଜାର। ମୋର୍ ମା ଘରେ ବି ଯାଏସନ୍ ବଜାର ପାଗେ କିନି। ବେଲେ ମୋର୍ ମା ବଜାର ଯାଇଛେ। ଆଉ ମତେ ଏଇଟା ସେମି ସୁମା ତୁଲି ଦେଇଛେ କହ ତ, ସିଝେ ସୁଝା ଥିବୁ, ଚନା ଶାଗ ରାନ୍ଧମା ବୋଲିକରି। ସେଦିନ ମୋ ନାନା ଆନି ଦେଇଥିଲା ଚାଟି ଶାଗ ଚନା ଶାଗ ବେଲେ କିନି ଆମେ କାଲି ନି ରାନ୍ଧିନ, କାଲି ବାସି ପଖାଲ ଖାଇମୁ ବୋଇଲୁ କିନି, ବେଲେ ନି ରାନ୍ଧୁନ ଥାଉ ବୋଇଲୁ। ବେଲେ ଆଜି ରାନ୍ଧମୁ। ଫ୍ରିଜରେ ରଖା ହେଇଛି, କେନ୍ତା ହେଇଛି ଯେ କିଏ ଜାନି ଦେଖିଲେ କିନି। ବେଲେ ଆପଣମାନଙ୍କୁ ଚନା ଶାଗର ଆଜି ରେସିପି ଦେଖାମି। ହେନ୍ତା ନ ଯେନ୍ତା ବେଲେ ଚାଟି ଶାଗ ରାନ୍ଧିଥିଲି କିନି, ହେନ୍ତା ଏକାନ ରାନ୍ଧମୁ। ବେଲେ ହେନ୍ତା ସେମି ବାଇଗଣ ଦେଇକି ରାନ୍ଧସନ୍। ଆଉ ଏଥିରେ କିନି ମଫଲି ଟିକେ ଦେଲେ ବି ବହୁତ ବଢ଼ିଆ ଲାଗ୍ସି। ବେଲେ ହେଟା ଥିଲା କଥା। ଆଉ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଭଲ୍ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ସେୟାର କରିଦେବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ନାସ୍ତା ପତର ବେଲେ ଚୁଡ଼ା ଚୁଡ଼ି ମୁଢ଼ି ମୁଢ଼ା ଖାଇ ଦେଇଛୁ। ମୋର୍ ମା କହିଲେ ସିଙ୍ଗଡ଼ା ଦୁଇଟା ଆନବୁ ଗୋ ବୋଲି ଯେ, ତୋର୍ ଟଟି ଯାଉଛେ ରେ ନନି, ଏସିଡ୍ ନୁ ଖାଉଛୁ ବୋଲି। ମାସେ ତ ଖାଇଦେମି ବୋଇଲି। ବେଲେ କିନି ମା ସିଙ୍ଗଡ଼ା ସୁଙ୍ଗଡ଼ି ଆନବା ମାର୍କେଟ। ବେଲେ ବଜାରରେ ବହୁତ ତୁନ୍ ଶାଗ ଘରେ ତ ଅଛି, ପୁରାପୁରି ଫ୍ରିଜରେ ଫୁଲ୍ ହେଇଯାଇଛେ ତୁନ୍ ଶାଗ। ବେଲେ ତିନିଟା ଆମେ ପିଲା ଅଛୁ ବୋଲେ କେତେ ହେଲେ ଖାଇବ? ବେଲେ ଆମର ଦିନ 8 ଦିନେ ଥରେ ଲେଖାନ୍ ଶନିବାର ଦିନ ବଜାର ବସିକିନି। ବେଲେ ତୁନ୍ ଶାଗ ଥିଲା ବେଲେ କିନି ହେତର ଲାଗି ହେଟା କିନି କମ୍ କମ୍ ଆନବାର୍ ଲାଗି ଯାଇଛେ। ବେଲେ ହେଟା ଥିଲା କଥା। ଆଉ ମୋର୍ ଭାଇ ଥିଲା ବେଲେ ମୋର୍ ଭାଇ ଯାଉଥିଲା, ମୋର୍ ଭାଇ ବଜାର ଯାଉଥିଲା। ଆଉ ସିଏ ନେଇନ, ବାପା କାମ କରି ଯାଏସନ୍ ବେଲେ କିନି ମୋର୍ ମା ଯିବାର୍ ଲେଖା ପଡ଼୍ସି। ଆଉ ଆମର୍ ଇଆଡ଼େ ଯାଏସନ୍ ଏଖା। ବେଲେ ହେତର ଲାଗି ଠିକ୍ ଅଛେ, ମୁଇଁ ରନ୍ଧା ବଢ଼ା ଆରମ୍ଭ କରସି। ଦେଖୁନ୍, ଇଟା ସେମି ଇହାଦେ ମୋର୍ ମା ତୁଲି କରି ଏଖା ଗଲା। ଆର୍ ବେଗନଟେ ଲଗାମୁ। ଆଉ ଏଇଟା ସେ ଚନା ଶାଗ ବେଲେ ଗନ୍ଧରି ଶାଗ କହେସନ୍ ଆମର୍ ଇଆଡ଼େ। ବେଲେ ହେଟା ଥିଲା କଥା। ଆଉ ପୁରା କେତେଟେ ଦେଖ ଶାଗ, ବହୁତ ଟେଷ୍ଟ ଲାଗ୍ସି ଏଖା। ମୋର୍ ଇଚ୍ଛା ଥିଲା ବହୁତ ଖାଇବାର୍, ବେଲେ ହେଥିର୍ ଲାଗି ମୋର୍ ନାନା ବିଚରି ଆନି ଦେଇଛେ, ତାହାକେ ବହୁତ ଧନ୍ୟବାଦ। ମୋର୍ ନାନା ବେଲେ କିନି ହେଟା ଗୌର ଘରରନ୍ କହ ତ, ବେଲେ ସେ ଆସିଥିଲେ ନାନା ଆଉ ମାମୁଁ ଯେନ୍ ଶାଗ୍ ନେଇଥିଲେ, ବହୁତ ଭାବ ବିଶ୍ୱାସ ଥିଲେ ତ, ବେଲେ ମୋର୍ ବାପାକେ କିନି ଭାଇତା ବି କରସି ନାନା, ବେଲେ ହେଥିର୍ ଲାଗି ହେଟା କହିଦେନୁ କି ସାଙ୍ଗେ ସାଙ୍ଗେ। ଦେଖୁନ୍ କେତେ ଖାଲି ତୁଲିଛେ। ବେଲେ ସକାଲର୍ କେତେ ବଜେନୁ ଯାଇଥିଲା ଯେ କିନି ପୁରା 1 ବଜେ ପରେ ଘରକେ ଆସିଛେ, ତୁଲିଛେ ଯେ। ବେଲେ ସିଆଡ଼େ ଦୁଇ ଖେଡ଼ିଆ ଚାଷ କରସନ୍ କିନି, ବେଲେ ପୁରା ଆଟେ ହେଇଥିଲା। ଆଟେ ବେଲେ ସେ ମୁଗ୍ ଆଟେ କେଁ ଏଥର ଆଟେ ଯେ ବୁଆ ହେସି ଯେ ହେ ଆଟେ ହେଇଥିଲା। ବେଲେ ଚାଲୁନ୍ ରାନ୍ଧମା ଏଇଟା, ଆପଣମାନଙ୍କୁ ଦେଖାମି ଫୁଲ୍ ରେସିପି ପୁରା।
ହାଇ ଫ୍ରେଣ୍ଡସ୍, ଦେଖ ଏଇଟା ମୁଇଁ ତାପରେ କିନି ଚନା ଶାଗ ସେମିକେ କାଟି କୁଟା କରିଦଉଛେଁ, କଟାକୁଟି କରିଦଉଛେଁ। ଆଉ କିନି ମୋର୍ ମା ଯାଇଛି ବଜାର, ଆଉ ଇନୁ ଭାତ ହେଇଗଲାନ। ଆଉ ଆଜି ଖାଲି କାଣାନୁ ଶାଗ ରାନ୍ଧମୁ ଆଉ କୋବି ଭଜା ଟିକେ କର୍ମୁ। ବେଲେ ଦେଲ୍ ବି କରିଛୁ କହ ତ, ଦେଲ୍ ହେଲେ ନି ଖେଇନ। ମୁଇଁ ଭିତରେ ବସେଇ ଦେଇଛେଁ ଦେଲ୍, ବେଲେ ହେଥିର ଲାଗି। ଆଉ ଆଜି ମୋର୍ ଝିଅ ଘରେ ଲେଥା ରାନ୍ଧୁଛେ ମୋର୍ ଝିଅ। ବେଲେ ମୋର୍ କାକି ଯେନ୍ଟା, ଆଉ ଗୁଟେ କାକି ଯେନ୍ଟା କିନି ସେ ଛୁଆମାନେ ନି ଘିନସନ୍ କେ ହେନ୍ତା ଘିନିଛୁ, ହେ କାକି ଘରେ ବି ଏମିତି ବି ଲେଥା ବେଲେ କିନି ହେଟା ଖାଇଦେମୁ। ବେଲେ ଦେଲ୍ ରହିଯାଏସି, ରାତିରେ ଖାଏସୁଁ। ଆଉ ଶାଗ୍ ରାନ୍ଧବି, କୋବି ଭଜା ବି ପୁରା ସିଆଡ଼େ ବସେଇ ଦେଇଛେଁ। ବେଲେ ଖାଲି କୋବିକେ ସତଲା କରିଦେଇଛୁଁ, ଆଉ ଶାଗ୍ ରାନ୍ଧମୁନ, ଲେଥା ଦେବା ବେଲେ ଖାଇଦେମୁ। ଇହାଦେ ବହୁତ ବଢ଼ିଆ ଲାଗ୍ସି ନା, ପାତଲ ବେଲେ ପାତଲଟା ମିଲସି ପୁରା ରେଡ୍ ରେଡ୍ଟା, ପୁରା ଖଟାଟା ବେଲେ କିନି। ଆଉ ସବୁ ପନିପରିବା ମିଲସି। ଦେଖ, ସେମି ଲଗାବ, ତାପରେ କାଣା ନୁ ଏଇଟା ମୂଲା, ବେଗନ, ତାପରେ ତମେ ଯେ କୌଣସି ଜିନିଷ୍ ହେଲେ ଲଗାଲେ ବି କିନି ପୁରା ବହୁତ ବଢ଼ିଆ ଲାଗ୍ସି ଲେଥା। ଆଉ ଇହାଦେ ଧନିଆ ପତ୍ର ମିଲୁଛେ ଯେ ତ ମସ୍ତ ପୁରା ଲାଗ୍ବା। ବେଲେ ମୋର୍ ଝିଅ ରାନ୍ଧୁଛେ। ବେଲେ ଆମର୍ ଇନୁ ହେନ୍ତା ଏକା ହେସି, ଲେଥା ରାନ୍ଧଲେ ଦିଅ ମାଂସ, ତାପରେ କାଣା ନୁ ଯେ ଯାହାକେ ଯେନ୍ତା ଦେବା ହେନ୍ତା ଏକା ଦେସନ୍। ଆମର୍ ଇନୁ ହେନ୍ତା କରସନ୍ ଏକା। ଆମେ ମୋର୍ ଝିଅ ଘର୍ ସାଙ୍ଗେ ଦିଆ ଉନା ଆମର୍ ହେଇଥିସି। ସେ ବି ଯଦି ଶାଗ୍ ଟିକେ ନି ରାନ୍ଧବା ବେଲେ କିନି ମତେ ଶାଗ୍ ଟିକେ ଦେବୁ ସେ ବୋଲବା, ସେ ଦିଆ ଦୁଇ ହେସନ୍ ହେନ୍ତା କରି। ତାପରେ ଏଇଟା ମୁଇଁ ତାପରେ କଟା ବଛା ସବୁ କରିଦେଲି।
ସେମି କାଟିଦେଲିନ, ଏଟାକେ ଆମେ ଧୋଇଦେମା। ଧୋଇସନ୍ ତ ଏକା। ତାପରେ ଧୋଇକରି ଇନୁ ମୋର୍ ପେନ୍ ପୁରା ଅଟିଗଲାନ, ବେଲେ ଏଟା ବାଛୁଥିନି ବେଲେ ଲେଟ୍ ହେଇଗଲା ଟିକେ। ବେଲେ ଏଇଟା ସିଝୁଥାଉ, ତାପରେ ଯାଇକିନି ଶାଗ୍ ଲଗାମା ଟିକେ। ଏଇଟା ବେଶୀ ଟିକେ ସିଝିଲେ କିନି ଭଲ୍ ଲାଗ୍ସି କହ ତ। ବେଲେ ଏନ୍ତା କରି ଏଇଟା ଲଗେଇଦେମା। ପେନ୍ ଅଟି କରି ପୁରା ସେରା ହେଇଗଲାନ ଫୁଟି ଫୁଟି। ବେଲେ ହେଟା ଥିଲା କଥା। ଏନ୍ତା କରବେ, ସିଝେଇ ଦେବେ ପହେଲା। ଆଉ ତାପରେ ସମସ୍ତେ ଏକା ସିଝାସନ୍, ମୁଇଁ ଏକା କହିଦଉଛେ ଏନ୍ତା ଖାଲି। ତାପରେ ଏଇଟାକେ ଢାପିଦେମା ଆମେ। କଲା ହେଇଯାଇଛି, କାହେଲେ ମାଜବା ଏଇଟା କିନି ମୋର୍ ମା, ବେଲେ ହେଥିର ଲାଗି। ତାପରେ ପଛେ ଟିକେ ଶାଗ୍ ଲଗାମା।
ଏଇନୁ ଦେଖୁନ୍, ଏଇଟା କାଟିଦେଲିନ ପୁରା ଗନ୍ଧରି ଶାଗକେ, ଆଉ ପୁରା ଆଉ ଟିକେ ଛୋଟ ଛୋଟ କରିଥିଲେ ବି ହେଇଥିତା ଯେ କିନି ମୁଇଁ କାଟି ନି ପାରିଲି। ଆଉ ମୋର୍ ମାର୍ ପନଖି ଏକା ଏନ୍ତାଟା, ମୁଇଁ ତ ଚକୁରେ କାଟି ଜାନେନି ଭଲସେ, ବେଲେ ମତେ ପୁରା ଡର ଲାଗ୍ସି ଚକୁରେ କାଟବାର୍ ଲାଗି। ଆଉ ଏଇଟା ଆଉ ଟିକେ ଛୋଟ ଛୋଟ ହେଇଥିତା ତାହେଲେ, ହେଲେ ଯେନ୍ତା ଜାନିଛେ ହେନ୍ତା କରୁଛେ। ଆଉ ମୋର୍ ଦିହି ପୁରା ଭଲ୍ ଲାଗ୍ବାନି ତାଲି, କେନ୍ତା ଲାଗ୍ବା ଯେ, କେଭେ ଭଲ୍ ଲାଗ୍ବା ଯେ। ଏନ୍ତା ଥଣ୍ଡା ହଉଥିଲେ ତ ଟୋଟାଲି ଭଲ୍ ଲାଗେନି। ଆଉ ସେମି ବି ପୁରା ଅଧା ଦିଆ ସିଝି ଯାଇଥିଲାନ। ଆଉ ଚୁଲ୍ହିରେ ରାନ୍ଧବ ବୋଲେ ଏନ୍ତା ଟେଷ୍ଟ ଲାଗୁଛେ ଯେ କହନି ନ। ଆମେ ଏକା ଇନୁ କିନି ଚୁଲ୍ହିରେ ଏକା ରାନ୍ଧୁଛୁ ନ। କେହେଲେ କହ ତ, ପୁରା ନିଆଁ ତାପି ତାପି କରି ଯେନ୍ତା ଥଣ୍ଡା ଲାଗୁଛେ ଯେ ରେ ଭାଇ, କାଣା ଆଉ ଗ୍ୟାସ୍ ଭିତରେ ରାନ୍ଧବ, ଇନୁ ଫେର୍ ତଲ୍ ଯେ ବରଫ ଲେଖେ ଲାଗୁଛେ। ବେଲେ କିନି ଇନୁ ହେଥିର ଲାଗି ଆମେ ରନ୍ଧା ବଢ଼ା କରିଦଉଛୁ, ଇନୁ ଥୁଇ ଦଉଛୁ, ଢାପି ଢୁପା ଦେଇଥିସୁଁ ଯେ କିନି। ଆଉ ଯିଏ ହେଲେ ତ ଛନେ ଛନେ ଅଛୁ ନ, ବେଲେ ହେଥିର ଲାଗି ଆମର ସବୁଆଡ଼େ ତ ବାଡ଼ା ବୁଡ଼ି ଦିଆ ହେଇଛି, ଟେଣ୍ଟ ଲଗା ହେଇଛି ବେଲେ କିନି କିଛି ଜିନିଷ୍ ଆସିନି ପାରବାର୍। ଆର୍ ଆମେ ଲକ୍ଷ୍ମଣ ରେଖା ଘିଚି ଦେଇଥିସୁଁ ବେଲେ କିନି ହେଥିର ଲାଗି କିଛି ଚାଟି ଚୁଟା ବି ସେ ପାଖ୍କେ ନି ଯାନ୍। ବେଲେ କିନି ଇନୁ ଏଖା ଆମେ ଖାଇଦେସୁନ, ରାତି ହଉ ଦିନେ ହଉ, ବେଲେ ରନ୍ଧା ବଢ଼ା କରସୁଁ, ଇନୁ ଏଖା ଥିସିନ ପରଛିନ ବେଲେ କିନି ଇନୁ ଖାଇଦେସୁନ। ଆଉ ଏଇଟା ଆଜବେଷ୍ଟର ଦିଆ ହେଇଛେ ଯେ କିନି।
ଦେଖୁନ୍, ମୋର୍ ମାର୍ ହାର ଏ, ବେଲେ କିନି ଏଥିର ଷ୍ଟୋନ୍ ଗୁଟେ ଏଇଟା ଝଡ଼ି ଯାଇଥିଲା, ବେଲେ ଲଗାବାର୍ ଲାଗି କାଲ୍କା ମୋର୍ ମାମୁଁ ଘର୍ ଯିବା କିନି, ବେଲେ ହେଥିର ଲାଗି ହେଟା ନେଇଥିଲା। ଆଉ ମୁଇଁ ଆନିକରି ପିନ୍ଧି ଦେଖିଛେ, କେନ୍ତା ଦିଶୁଛେ ଦେଖୁନ୍, ଜନା ନି ପଡ଼ବାର୍। କେନ୍ତା ଦିଶୁଛେ କହେବେ, କେତେ ପୁରୁଣା ହେଇଗଲାନ ହାର, ହେଲେ ମୋର୍ ମା ରଖିଛେ ତାଲି, ମୋର୍ ବାପାର ପହେଲା ଇନକମ୍ର ପଇସା, ହେଥିର ଲାଗି। ମା ଇନୁ ତୁନ୍ ଶାଗ୍ ଆନିକରି ଆସ୍ଲାନ, ଥୁଉଛେ। ଆଉ ଏଟା ଫ୍ରିଜରେ ଦେଖୁନ୍ ସବୁ ଜିନିଷ୍ ଅଛେ, ହେଲେ ବି ମାର୍କେଟ ପୁରା ଏଥିରେ ବି ଭର୍ତ୍ତି ହେଇକରି ଅଛେ ସବୁ ଜିନିଷ୍।
ଇଟା କିଛି ନି ଆନି କହ ତ ନା ବେଲେ ରଖିଦେ ଫ୍ରିଜ୍ କେ ରନ୍ଧା ଘର ନି ରଖତୁ ମା। ହଁ, ଆମର ଇନୁ ଇଟା ଅନା ହେଇଛି, ଖାଲି ଥୁଆ ହେଇଛି, ଖାଇବାର୍ ନି କିଛି ନି। ପାତଲଘଣ୍ଟା ଲଗାମା କାଁ ଯେତି। ମୁଇଁ ଶାଗ୍ ସିଝେଇ ଦେଇଛେଁ ବେଲେ ଏଇଟା ପାତଲଘଣ୍ଟା ନେଇଯାଇଛେଁ। କୋବି ଶାଗ୍ ଇଟା ଆମେ ପରଦିନ ରାନ୍ଧମୁ, କାଲ୍କା ତ ମୋର୍ ମା ଗାଁ ଯିବେ ବେଲେ କିନି।
କାଲକେ ମିର୍ଚାଇ ସିଝେଇ ଦେବୁ ରେ କାଫି।
ଆଉ?
ଆର୍ କମଲା କାଟିଦେବୁ, ଦିଦି ପାଲ ରସ କେ ଚିପି ଦେବୁ ଖୁଡ଼ି ଗୋଟେ ନା। ସିଏ ତତଲା ମିର୍ଚାଇ ପକେଇଦେବୁ ରସ। ରସ ପିଇଦେବା। ନୁନ୍ ଦେଇକରି ସିଝେଇ ଦେବୁ।
ହଁ ହଁ
କି ନୁନ୍ ହେ ରସ ପକେଇଦେବୁ।
ହଁ, ଦେଖୁଛ ମୋର୍ ମା କେନ୍ତା ଅର୍ଡ଼ର ଦଉଛି ଯେ ଫଲୋ କରବାର୍ ଲାଗି ପଡ଼ବା। ହଉ, ଠିକ୍ ଅଛି, ମୁଇଁ ଶାଗ୍ ରାନ୍ଧି ଯାଏସିଁ, ସିଝି ବସଲାନ।
ତାପରେ ଦେଖୁନ୍, ଇଟା ଶାଗ୍ ରାନ୍ଧବାର୍ ଲାଗି ମୁଇଁ କିନି ପୁରା ପାତଲଘଟା ନେଇଛେଁ, ଆଉ ଇଟା ବି ସିଝିଗଲାନ। ଆଉ ତାପରେ କିନି ଲେସୁନ୍ ଟିକେ ଆଉ ମିର୍ଚା ଟିକେ, ହେତ୍କି ଜିନିଷ୍, ଆଉ ମଫଲି ଟିକେ ଲଗାଲେ ବହୁତ ବଢ଼ିଆ ଲାଗ୍ସି। ହେଲେ ଆମର୍ ପାଖେ ଥେଇନି ବେଲେ ଏଇ ଟାଇମ୍କେ ନି ଦେଇନ। ତାପରେ ସୁର୍ଷୋ ଦେଇଦେବ, ତାପରେ ଲେସୁନ୍ ଦେଇଦେବ। ଲେସୁନ୍କେ ଟିକେ କୁଟି ଦେଇଥିଲେ ହେଇଥିତା, ବେଲେ ନି କୁଟିନ ମୁଇଁ, ଆଉ ହେନ୍ତା ଲଗେଇ ଦଉଛେ। ଆଉ ମିର୍ଚାକେ ତ ମୁଇଁ ଦିଏନି ତେଲେ ଏଖା, ବେଶୀ ରାଗ ଲାଗ୍ସି ଯେ। ତାପରେ ପାତଲଘଟା ଦେଇଦେବ। ଚନା ଶାଗ୍ ଆପଣମାନେ କେନ୍ତା ରାନ୍ଧସନ୍ ଯେ କହେବେ, ମୁଇଁ ବାକି ଏନ୍ତା ରାନ୍ଧସି କହ ତ। ଆମର୍ ଇଆଡ଼େ ଏନ୍ତା ରାନ୍ଧସନ୍ ଏକା, ଆଉ ଷ୍ଟାଇଲ୍ରେ ବି କିଏ କିଏ ରାନ୍ଧସନ୍, ହେଲେ ଆମେ ଏନ୍ତା ରାନ୍ଧସୁଁ। ଆଉ ଗନ୍ଧରି ଶାଗ୍ ବହୁତ ଟେଷ୍ଟ ଲାଗୁଥିଲା। ମୁଇଁ ଆଜି ଦୁଇଥର ଭାତ ଖାଇଦେଲି, ବେଲେ ଇହାଦେ ଥରେ 12 ବଜେ ତ ଥରେ ଖାଇଦେସୁ, ତାପରେ ଫେର୍ 3 ବଜେ ଆଡ଼େ ଥରେ ଖାଇଦେସି ଶାଗର ଲୁଭେ ଆଉ ଲେଥାର ଲୁଭେ ବେଲେ କିନି ହେଟା ଥିଲା କଥା। ଆଉ କିନି ଦେଖୁନ୍, ଏଇଟା ପୁରା ଲଗେଇଦେଲି, ମସ୍ତ ଦିଶୁଛେ, ସିଝିଛେ ବି ପୁରା ବଢ଼ିଆ ଦିଶୁଛେ। ଦେଖୁନ୍, ଆପଣମାନେ ବି ଥରେ ଟ୍ରାଏ କରବେ ଏନ୍ତା। ଆଉ ଏନ୍ତା ଏକା ତ ସମସ୍ତେ ଆମର ପଶ୍ଚିମ ଓଡ଼ିଶା ତ ଜାନବେ, ଆଉ ସିଆଡ଼େ ତ ଓଡ଼ିଆ ବେଲେ ତ ଜାନନି ଥିବେ, ଜାନିନିଥିବେ ଗନ୍ଧିରି ଶାଗ ବେଲେ ଚାଟି ଶାଗ ବେଲେ କାଣା ଯେ। ବେଲେ ହେଟା ଥିଲା କଥା। ମତେ ଥଣ୍ଡା ନାକ୍ ଲାଗି ପୁରା ଏନ୍ତା ଖରାପ ଲାଗୁଛେ ଯେ କହନି ନ ପୁରା। ବେଲେ ହେଟା ଥିଲା କଥା। ଆଉ ତାପରେ ଇନୁ ଚାଲୁନ୍ ଭାତ ଖାଏମା, ଆମର୍ ପୁରା ଶାଗ୍ ତ ହେଇଗଲାନ ବେଲେ କିନି ହେତର ଲାଗି। ଆଉ ଏଇଟା ଦେଖୁନ୍, ଲେଥା ପୁରା ଦୁଇ ଘରର୍ ଲେଥା ଏ, ଦୁଇଟା ଝିଅ ଘରେ ଦେଇଛନ୍, ଗୋଟେ କଟା ଟିଫିନ୍ ଡବା ଥିନ୍ ଅଛି ଆଉ ଗୋଟେ ଗିନାରେ ଅଛି। ଆଉ ଇନୁ ମୋର୍ ମା ବାଢ଼ୁଥିଲା। ଆଉ ଏଇଟା ସନ୍ଧ୍ୟାରେ ଉଠଲୁ ବେଲେ 3:30 ହେଇଥିଲାନ। ତାପରେ ଦୁହି ମା ପୁଅ ଡାଲିମ୍ ଖାଇ ସାରସୁଁ, ତାପରେ ସେ ପଲାସି ଟିଉସନ୍। ଆଉ ତାପରେ ଏଇଟା ଆମର୍ ଘରକେ ବୁଲି ପଲେଇ ଆସନ୍ ମୋର୍ ନାନୀ ଘରେ ମୋର୍ ବଡ଼ବାପାର୍ ଝି। ଆଉ ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରମିନ। ଭଲ୍ ଲାଗିଲା ବେଲେ କିନି ଲାଇକ୍ଟେ କରିଦେବେ, ସେୟାର କରିଦେବେ, ଆଉ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବାଏ।